ଏଇଟା ଗୋଟେ ଚାଲିଛି ଯେଉଁଟାକି ମାନେ ପଣସ ଗ୍ରାଫ୍ଟିଂ ଟ୍ରେନିଂ। ଆଉ ସାଧାରଣତଃ ଯେଉଁ ଆଦିବାସୀ ଅଞ୍ଚଳ ଅନଡିଭାଇଡ଼େଡ଼ କୋରାପୁଟରେ ପଣସଟାକୁ ଗୋଟେ ମାନେ ନେଗ୍ଲେକ୍ଟେଡ଼ ପରିବା ହିସାବରେ ନିଆଯାଇଛି। ତ ବର୍ତ୍ତମାନ ଅଗ୍ରଗାମୀର ପ୍ରଚେଷ୍ଟାରେ ଓଡ଼ିଶା ସରକାରଙ୍କର ଯେଉଁ ପଣସ ମିଶନ ଯେଉଁ ଆରମ୍ଭ ହୋଇଛି, ସେଥିରେ ଅଗ୍ରଗାମୀର ଡାଇରେକ୍ଟର ଶ୍ରୀଯୁକ୍ତ ଅଚ୍ୟୁତ ଦାସଙ୍କ ମାନେ କିଛି ପଦକ୍ଷେପ ରହିଛି ଯେ ମିଶନ ଲାଗୁ କରିବାରେ ଓଡ଼ିଶାରେ। ତ ତାକୁ ପରିପ୍ରେକ୍ଷୀରେ ନଜର କରିକି ଯେ ଆମେ ଏଇ ଯେଉଁ ମଲ୍ଲିଝରଣ ଅଛି ଗୋଟେ ମାନେ ଆଗ୍ରୋ ସର୍ଭିସ୍ ସେଣ୍ଟର, ସେଥିରେ ସେଟାରନି ଗୋଟେ ମାନେ ଟ୍ରଷ୍ଟ ଅଛି, ତାର ଇଏରେ ଆମର ଚାରିଟା ରାଜ୍ୟର ଲୋକଙ୍କୁ ନେଇକି ଆମର ପଣସ ଗ୍ରାଫ୍ଟିଂ ତାଲିମ କାର୍ଯ୍ୟକ୍ରମ ଚାଲିଛି, 4 ଦିନିଆ କାର୍ଯ୍ୟକ୍ରମ। ଏଥିରେ କେବଳ ପଣସ କଥା ନାହିଁ, ଏଥିରେ ମଧ୍ୟ ଆମ୍ବ ଗ୍ରାଫ୍ଟିଂ ଟ୍ରେନିଂ ଦିଆଯାଉଛି। ଆମ୍ବ, ପିଜୁଳି, ଲେମ୍ବୁ, କମଳା, ମାନେ ଯେଉଁ ଗ୍ରାଫ୍ଟିଂ ଆଡ଼େ ପଣସ ଗ୍ରାଫ୍ଟିଂ, ସେପଟେ ଲିଚୁ ମଧ୍ୟ ଗ୍ରାଫ୍ଟିଂ ଦିଆହେଉଛି। ଏଥିରେ ବେସିକାଲି ଯେ ଲୋକ ଯେଉଁମାନେ ଆସିଛନ୍ତି, ଏମାନେ ଟ୍ରେନର୍ ଅଫ୍ the trainer. ଏଠୁ ଟ୍ରେନିଂ ନେଇକି ତାଙ୍କର ରାଜ୍ୟମାନଙ୍କରେ ତାଙ୍କର ଯେଉଁ ସଂସ୍ଥାମାନଙ୍କରୁ କିଛି ଆସିଛନ୍ତି, କିଛି ଚାଷୀ ଆସିଛନ୍ତି, ସେମାନେ ସେ ଯାଇକି ଟ୍ରେନିଂ ଦେବେ। ତା ସାଥିରେ ସେମାନେ ନିଜେ ତାଙ୍କର ଆତ୍ମନିର୍ଭରଶୀଳ କେମିତି ହେବେ, ରୋଜଗାର କେମିତି ସେଥିରୁ କରିବେ ନର୍ସରୀ କରିକି, ଏଇଟା ହେଉଛି ମୁଖ୍ୟ କଥା।
ବିଭିନ୍ନ ପ୍ରକାର କଲମୀକରଣର ଗୋଟେ ଟ୍ରେନିଂ ଚାଲିଥିଲା, ଜ୍ୟାକଫ୍ରୁଟ୍, ମ୍ୟାଙ୍ଗୋ ଆଉ ଅନ୍ୟାନ୍ୟ ଜିନିଷର ଗ୍ରାଫ୍ଟିଂ, ସବୁ ଅଲଗା ଅଲଗା ଟାଇପ୍ର ଗ୍ରାଫ୍ଟିଂ କରୁଛୁ। ଆଉ ମୋ ନାଁ ହେଉଛି ଦେବାଶିଷ ପଟ୍ଟନାୟକ, ମୁଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆସିଥିଲି। ଏଇ ଆମର ଅଗ୍ରଗାମୀରେ ଚାଲିଛି ଏଇ ଗ୍ରାଫ୍ଟିଂର ଗୋଟେ ପ୍ରୋଗ୍ରାମଟା। ଆମେ ବ୍ୟକ୍ତିଗତ ସ୍ତରରେ ମୋର ଗୋଟେ ପଲି ହାଉସ୍ ଅଛି, ସେଇଥିରେ ଏଇ ଚାରା ସବୁ ଗ୍ରାଫ୍ଟିଂ କରିବି ଆଉ କିଛି ମଦର ବ୍ଲକ୍ କରିକି ତାକୁ ଗ୍ରାଫ୍ଟିଂ କରିକି ଆମ ଅଞ୍ଚଳର ଚାଷୀମାନଙ୍କୁ ଶିଖେଇବାର ଆଉ ସେମାନଙ୍କୁ ଏସବୁ ବିକ୍ରି କରିବାର ଯୋଜନା ଅଛି।
ଏ ଗ୍ରାଫ୍ଟିଂ ବିଷୟରେ ଅଗ୍ରଗାମୀ ଇଏ ସେଣ୍ଟରକୁ ଆସିଥିଲୁ ଟ୍ରେନିଂ ଦେବା ପାଇଁ। ଆଉ ତିନିଟା ରାଜ୍ୟରୁ ଆସିଥିଲେ ଆମର ପିଲା ଟ୍ରେନିଂ ନେବା ପାଇଁ। ସେଠୁ ତାଙ୍କୁ ଏ ଆମ୍ବ, କାଜୁ ଆଉ ଆମର ପଣସ ଆଉ ଗୋଟି କଲମୀ କେମିତି ପିଜୁଳି ଆଉ ଲିଚୁ ଆ ବିଷୟରେ ହେଉଛି, ସେ ବିଷୟରେ ତାଙ୍କୁ ଟ୍ରେନିଂ ଦେଲୁ। ସେମାନେ ଶିଖିକି ନିଜ ଗାଁରେ ବି କରିବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି। ଏ ବିଷୟରେ ଇଏ କରୁଛୁ। ମାନେ ଟ୍ରେନିଂ ନେଇ ବି ଶିଖିଲେ ଗାଁରେ ବି ଯାଇ ଟ୍ରେନିଂ ଦେଇପାରିବେ ସମସ୍ତଙ୍କୁ, ନିଜେ ବି କରିକି ନିଜର ପେଟ ପୋଷି ପାରିବେ ଗ୍ରାଫ୍ଟିଂ।
ମୁଁ ଗଜପତିରୁ ଆସିଥିଲେ, କଲମୀ କରିବା ପାଇଁ ଆସିଛୁ।
ମୁଁ ଆସିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ, ଆମ୍ବ କଲମୀ ଆଉ ପଣସ ଆଉ ଏବେ ଲିଚୁଟା ଶିଖୁଛୁ ଆଜ୍ଞା। ଏଇଟା ଆମର ଆମେ ଜମିବାଡ଼ି ନାହିଁ, ହେଲେ ଏଇସବୁ ଚାଷ କରିକି ଆମେ ଆମର ଇନକମ୍ଟା କରିବୁ, ଆମର ପରିବାରଟା ଚଲେଇବୁ ବୋଲିକି ଆମେ ଆସିଛୁ।